ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅଫିସିଆଲ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଆପଣମାନେ ଭାବୁଥିବେ କାଲି କ'ଣ ପାଇଁ ବ୍ଲଗ୍ସ ଆସିଲାନି, ତ ମୁଁ କେଠି ଠିଆ ଦେଖୁଛନ୍ତି। ତ କାଲି ଏଥିପାଇଁ ଆସିଲାନି ଯେ ଆପଣମାନେ ଭଲ ପାଇ ଦେଲେନି। ଆପଣଙ୍କ ଉପରେ ଦୋଷ ଦେଇ କି ଲାଭ, ମୋର ବି ଦୋଷ ଅଛି। ତ ମୋର ଟିକେ କାଲି ଟିକେ କାମ ରହିଗଲା, ତ ଆପଣମାନେ ଦେଖୁନାହାନ୍ତି, ମୋର ଟିକେ ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି। ଆରଥର ମାନେ ପୂର୍ବ ଥରକ ବେଳେବେଳେ ମାନେ ଭ୍ୟୁ ଯାଉଛି ଏଠି, ମୋର ଇଣ୍ଟରେଷ୍ଟ ବଢ଼ୁଛି, ନାହିଁ କରିବି, ମୋର ବ୍ଲଗ୍ କରିବି, ସାଙ୍ଗମାନଙ୍କୁ ମୋର ଦେଖେଇବି, ଭାଇମାନଙ୍କୁ ମୋର ଭଉଣୀମାନଙ୍କୁ ଦେଖେଇବି। ତ ଟିକେ ତ ଭଲ ପାଇବା ଟିକେ ଦିଅନ୍ତୁ। ଏତେ ଲୋକ କରିଦେଉଛନ୍ତି, ମୁଁ ତ ନଥିଲେ କିଛି ହେବନି ନା। ଆପଣମାନେ ମୋତେ କେହି ରଖୁନାହାନ୍ତି, ମୁଁ ଗାଁ ସରପଞ୍ଚ। ତ ଆଜି ଏଇନା ବାହାରି ଯାଇଛି ବଜାର ଟିକେ ଯିବୁ। ତ ତା ଆଗରୁ ଆମେ ଟିକେ ବାରି କାମ ଟିକେ କରିଦେବା, ଯାହା କରିବା, ଯାହା କାମ ଥିବ ଘରର କାମ କରିଦେବା। ତାପରେ ବଜାର ଯିବା, ବଜାରରେ ଅଣ୍ଡା କିଣିବାର ଅଛି। ଗୋଟେ ଟ୍ରେ ନା ଦୁଇ ଟ୍ରେ? ଗୋଟେ ଟ୍ରେ ବୋଧେ କିଣା ହେବ। ଗୋଟେ ଟ୍ରେ କିଣିଦେବା, ତା ଚିକେନ୍ ଧରି ପଳେଇ ଆସିବା। ଆଜି ଗୋଟେ ୟୁନିକ୍ ଆଇଟମ୍ କ'ଣ? ଚକୁଳିକୁ ଚିକେନ୍। ତ ଚକୁଳି ଚିକେନ୍, ଚକୁଳି ଚିକେନ୍ କମ୍ବିନେସନ୍ଟା ଶୁଣିକି ଆପଣଙ୍କ ପାଟିରୁ ଲାଳ ବାହାରୁଛି, ନିହାତି ମୋ ପାଟିରୁ ବି ବାହାରୁଛି। ଆପଣ ଦେଖିପାରୁନାହାନ୍ତି, ସେ ଭିତରେ ଯାଇ ପେଟ ଭିତରୁ ଯାଉଛି। ଓକେ, ବାହାରି ଯିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ଖରା କେଉଁ ରେଟ୍ରେ ମାରୁଛି। ଏଭଳିଆ ଖରା ଯଦି ହେବ, ମଣିଷ ଆଉ ଆଗକୁ ବଞ୍ଚିବ ଟି? ଶୀତ ଛାଡ଼ିଲା ବୋଲି କ'ଣ ସୂର୍ଯ୍ୟ ଦେବତା ଏମିତି ଖରା ମାରିବେ? ଧର୍ମ ସହିବନି ସୂର୍ଯ୍ୟ ଦେବତା। ଏଇ ଜୋର ଯଦି ଖରା ମାରିବ, ଏଇଟା ବସନ୍ତ ଋତୁ ଚାଲିଛି, ଯଦି ଗ୍ରୀଷ୍ମ ଋତୁଟି ହେଇଯିବ ତାହେଲେ ଆମେ କ'ଣ ଏଠି ପାଉଁଶ ହବୁ? ଏଠି ବାପ, ସତ କଥା କହୁଛି, ମୁଁ ସକାଳୁ ବାହାରି ପଡ଼ୁନି ଘରୁ, ଏଠି ଯୋଉ ଖରା ମାରୁଛି। ମୋ ସାମନେ ଫୁଲ ତୋଳିବାକୁ ମା କହିଲେ, ମୁଁ ଚିଚିଡ଼ି ହେଲି। ମୁଁ କହିଲି ମା, ଫୁଲ ତୋଳିବା ଯିବିନି। ମା ନିଜେ ପଳେଇ ଯାଇଥିଲି ପୁରା ବାରି ଭିତରେ ଯାଇକି। ଓକେ, ତାହେଲେ ଆମେ ବାହାରି ଯିବା, let's go. ଆମେ ମାଙ୍କୁ ଦେଖିଦେବା କେଉଁଠି ହେଇଛି।
ସିଏ ତମ ହାତ ଗୋଡ଼କୁ ଅନେଇକି।
ଦେଖନ୍ତୁ, ମା ଏବେ କଖାରୁଟା କାଟୁଛନ୍ତି। ସେ କ'ଣ କଖାରୁ ଗୋଟେ ଚୋରି ହେଇଯାଇଛି ପୁରା। କେଉଁ ଚୋର ଆସିକି ଆ ଭିତରେ ପଶିକି ଚୋରି କରିଦେଇଛି। ସେ ପୁଣି ଲେମ୍ବୁ କଟା ପଡ଼ିଲା ବେଳେ ପଳେଇଲା ପୁରା।
ନାଇଁ, ଯାଇନି ରେ, ଅଛି। କେମିତି ନେଇଥିଲା କି?
ସିଏ ଏବେକାର ଚୋର ନୁହେଁ, ସେ ତଳି ତଳାନ୍ତ ଚୋର। ଫୁଟିଯିବ, ସେ କଣ୍ଟା ଫୁଟିଯିବ।
ଅଛି।
ଏଇ ଏଡ଼ ଗୋଟେ।
ସେଥିରେ ଗୋଟେ ଏଠି ଗୋଟେ।
ତ ମା ଏଠି କ'ଣ କଷା କଷି କରୁଛନ୍ତି? କ'ଣ ମସଲା? ମୁଁ ଟିକେ ଚିକେନଟା ଧୋଇଦେବେ। ବାପ,
ପଳେଇ ଯା।
ଚିକେନ ହବ ଆଗ, କାଶି କାଶି ପେଟ ଦରଜ ହେଇଯାଇଥିବ।
ଏବେ ଗ୍ୟାସଟା ବାହାରୁନି ନା ଘରୁ।
ମସଲା ତ କଷା ସରି ଆସିଥିଲା, ପକା ଚିକେନ ବଇଲା ରେଡି। ଆଳୁ ପକେଇ ଯିବ ସାଙ୍ଗେ ସାଙ୍ଗେ, ଛଣା ହବନି?
ସବୁ ପକେଇଦେବି ବସ।
ଆଳୁ ଛାଣିବନି?
ନାଇଁ, ଆଳୁ ଛାଣିଟା ଭଲ ନୁହେଁ।
ସବୁବେଳେ ମସଲା ମସଲି ଭଲ ନା।
ଆମର ତେଲରେ ପକେଇକି ଆଉ କଣ କରିବି?
କ'ଣ ଭାତକୁ ତ ଚିକେନ ହବନି, ଚକୁଳିକି ଚିକେନ, ଚକୁଳି ଚିକେନ, ଚକୁଳି ଚିକେନ ଆଜି ପୁରା ଜଳିବ। ଆଉ ଦେଖନ୍ତୁ, ଆ ଭିତରେ ପୁରା ଚିକେନ ରେଡି ହେଇଯାଇଛି। ଆ ବାପା ଲୋ, ବାପ, କେତେ ତାତିଛି। ଏହେ, ବୁଡ଼ିଗଲା। ହଁ, ଚଳିବ। ପୁରା ରେଡି, ପୁରା ଝୋଳ ସହ ପୁରା। ଆହା, ତ ଚିକେନ ଏବେ ଗରମ ପୁରା। ଆହା, କାଢ଼ କାଢ଼।
ତ ତାତିଛି ତ ଏତେ ଜୋରେ ଯେ ମୁଁ ଆଉ ହାତ ଦେଇପାରୁନି।
ରେଡ଼ି ଚକୁଳି ପିଠା।
ତୋର ମାଙ୍କର ଆଜି ବସିବ।
ଓ ମାଙ୍କର ମୋର କି ତମର ଖାଇବାର ଭାଗ୍ୟ ନା, ଖାଇପାରିବନି ଆଉ ଛାଡ଼।
ଆରେ ମୁଁ ପଛରେ ଖାଇବି ପାଞ୍ଚ ଛଅ ପଟ ଖଣ୍ଡେ।
ଆଉ ଇଏ କ'ଣ 10 ଯୋଉ ଚାରିପଟ ଥୁଆ ହେଇଛି କି? ହଁ, ପାଞ୍ଚ ପଟ। ଏକ, ଦୁଇ, ତିନି, ଚାରି। ମା, ଚାରିପଟ କ'ଣ? ଆଉ ପଟ ଗୋଟେ ପକାଅ, ପାଞ୍ଚ ପାଞ୍ଚ ପଟ।
ତୋର ତ କାଢ ନାହିଁ ତୋର।
କାଢ଼ ନାହିଁ। ଏ ଚକୁଳି ପିଠା କୁଆଡ଼େ ପଳେଇବ। ଆହା, ନରମ ନରମକୁ ଚିକେନ।
ପାଞ୍ଚ ଅଛି, ତୁ ଗଣି ପାରିଲୁନି, ତୋତେ ଗଣି ଆସିଲାନି କହ।
ଏ ତତେ ପୁଣି ଗଣିବି ଆସୁନି? ତୁ ଚିକେନ।
ହଁ, ଅଛି, ପାଞ୍ଚ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଛାଡ଼ିଦେ।
ତମ ବସି ପଡ଼ୁନ, ତମ ବସି ପଡ଼।
ଗଣି ଆସୁନି ରେ ବାପା।
ତମ ବସି ପଡ଼ୁନ।
ମୁଁ ବସି ପଡ଼ିବା ମାତ୍ରେ ତୋ ପାଇଁ ଆଉ ଚିକେନ ରଖିବି?
ନାଇଁ, ତମ ବସିବା ଦରକାର ନାହିଁ।
କଣ କହୁଛୁ ତୁ? ଛାଡ଼।
ତମ ଦରକାର ନାହିଁ, ତମ ମୂଳରୁ ନ ଖାଇଲେ ବଢ଼ିଆ। କରାଟା ଏତେ ରଖାଇନି। ହଁ, ବସ।
ବସୁନ।
ମୁଁ ତ ପୁରା ରେଡି ଚିକେନ। ଇନ୍ତି ବିଡ଼ିବି, ଇନ୍ତି ପୁରିବି, ଇନ୍ତି ବିଡ଼ିବି, ଇନ୍ତି।
ଆଗରୁ ଚିକେନ ଦେଖିଛୁ ଟି?
ଚିକେନ ଦେଖିଛି ମାନେ କଞ୍ଚା ଖାଇନି।
କଞ୍ଚା ଖାଇନି?
ଖାଇନି, ଖାଇନି।
ଆଉ କିଏ କଞ୍ଚା ଖାଇକି?
ତମେ ଖାଇଛ?
ମା କହୁଛି କଞ୍ଚା ଖାଇବ।
ମା ଦିନେ ଆଇଲା ନାଳ ମଧ୍ୟ ଚିକେନ ଧରିକି, ଆଉ ପଛଆଡ଼େ କାଟୁରୁ କାଟୁ। ମୁଁ କହିଲି କ'ଣ ଗାଡ଼ି ଚଲଉଛି କାଟୁରୁ କାଟୁ, ଅନେଇ ଦେଲା ବେଳକୁ କଣ୍ଟା ଚୁବଉ ମଧ୍ୟ। ଆରେ ଭାଇ, ଇଏ କ'ଣ?
ମୁଁ ଭାବୁଛି ସେ କଥା ପଛରେ କିଏ ଆସୁଥିଲା ବୋଲି।
ହଁ।